କୁଆଡେ ଗଲା ବେ? ହେ ରଙ୍ଗ,
ହେ ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଚ ଲୋ, ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଚ ଲୋ, ରଙ୍ଗେଇ ରଙ୍ଗେଇ ମତେ।
କାଲି 3ଟାରେ ସରିଥିଲା, 3ଟା ସରିବ।
ମୁଁ ତ ରଙ୍ଗିଆ ଘୋଡ଼ା, ମୁଁ ତ ରଙ୍ଗିଆ ଘୋଡ଼ା, ତୋତେ ଡାକୁଛି ଲୋ।
ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଚ ଲୋ, ରଙ୍ଗେଇ ରଙ୍ଗେଇ ମତେ।
ଆଉ ଟିକେ ବସୁନାହାନ୍ତି, 44 ସରିଯାଉ ଯିବା।
ନଈ ପଠା ତାସ ଖେଳ, ନଈ ପଠା ତାସ ଖେଳ, ମଜା ଜମିଛି ଲୋ, ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଚ ଲୋ, ରଙ୍ଗେଇ ରଙ୍ଗେଇ ମତେ।
ହଇଲୋ ରଙ୍ଗ,
ଲୋ ଖାଲି ବାପା ତମେ?
ହଇଲୋ, ମୋ ଇଏ ଘର ଖୋଲା, ଇଏ ଦୁଆର ମେଲା।
ହଁ, କଣ ହେଲା?
ଶଳା କାଳିଆ କୁକୁର ଏଇ ବାଟେ ଗଳିକିରି କୁଆଡେ ଗଲା? ତୁ ଯାଇଥିଲୁ କୁଆଡେ?
ମୁଁ ଯାଇଥିଲି ନଈ ପଠା ଆଡେ ତାସ ଖେଳ ହଉଥିଲା।
ହଁ, ପଠାରେ ଖେଳିଲୁ?
ହଁ, ତଳକୁ ଗଲାବେଳକୁ ଡର ଲାଗିଲା, ବାଲି ଅଛି ଖସି ଯିବି।
କାଇଁ ପଠା ତଳକୁ ପଳେଇଲୁ? ପାଣି ଫାଣି ଥବ, ପଡିଯିବୁ ନା।
ହଁ,
ଗୋଟେ କାମ କର, ଆଜିକି କହିଲୁ ଆମର ବାହାଘର କେତେ ବର୍ଷ ହେଲାଣି?
କଣ ବାହାଘର?
ହଁ, ଥିଲା କି ନାଇଁ ହଉଛି ନା?
ମଲା ମୋର ମନେ ନାହିଁ,
ହଁ, ଇଏ କେତେ ବର୍ଷ ହେଲାଣି?
ମଲା ମୋର ମନେ ନାହିଁ।
ଆଉ
ହଁ, କଥା
ହଁ, ଆଜି ତୋର ମୋର ହବ।
କଣ ହବ ବା?
ହବ।
ମଡିକୁ ଛେଚିଦେବି। ଏଡେ ବଡ ସଭାଠାରେ ମୋର ମା ଭଉଣୀ ବସିଛନ୍ତି, କଣ ହବ?
କଣ ହବ? ବୋଲେ ବାଘ ଗଲା ଗଳି ଗଳି ଦେଖିଲ ଯୋଡ଼ା ବନ୍ଧୁକର ନଳି, ବୋଲେ କି ମାଛ ମାଇଲି ଫଳି, ତାକୁ ଖାଇବ ତୋ ଭଉଣୀ ମୋ ଶାଳୀ।
ଚୋବେଇ ଦେବି। ହଁ ନା ମ। ହଁ,
ଇଏ ଭାଇମାନଙ୍କର ଅନୁମତି ହେଲା, ଇଏ ମାଉସୀ ମାନଙ୍କର ଅନୁମତି ହେଲା।
କଣ? ହଁ,
ଖେଳିବ କୋକିଳ ଲୋ ତୋହର ମୋହର କଳି, ଖେଳିବ କୋକିଳ ଲୋ ତୋହର ମୋହର କଳି। ହବ ହବ, କଳି ହବ।
କଣ କହିଲ? କଳି?
ହଁ,
ମତେ ସେଗୁଡାକ ଆସେନି।
କାଇଁ
ମୁଁ ସଂସ୍କାରୀ ଘରର ଝିଅ।
ଖଙ୍କାରି ଘରର ଝିଅ।
ଆଉ ମୁଁ ଦିଅର ମାନଙ୍କୁ ଦେଖିଲେ ଓଢଣା ଦିଏ, ଦେଢ଼ଶୁର ମାନଙ୍କୁ ଦେଖିଲେ ସବୁ ଓଢଣା କାଢି ଦିଏ।
ଘରୁ ଫୋନ କରିଥିଲି, ହୋମ ମିନିଷ୍ଟର।
ତୁ କଣ ହେଲା ଦିଅର ମାନଙ୍କୁ ସେଇଠୁ?
ଓଢଣା ଦିଏ, ଦେଢ଼ଶୁର ମାନଙ୍କୁ ଦେଖିଲେ ଛାଟି ଦିଏ।
ମୁଁ କାଲି ଆଗ ଯିବି ଆ ଘରକୁ,
କାହିଁକି ଯିବ?
କାହିଁକି?
ତା ମାକୁ
ଏ ଏ
କଣ
କଣ
ଚୁପ୍, ପାଟିରେ ହାତ ଦେ।
କାଇଁ
ଏଡ଼େ ବଡ଼ ସଭାରେ ମାଇକିରେ ପୁଣି କଣ ଗାଳି କରୁଛୁ?
ଗଲେ ପଚାରିବି ନା, ବଡ଼ବାପା ଜାଣି ପଚାରିବି, ଏ ଉପର ମୁହାଁ ଛୁଆ ଜନମନ କାହିଁ କରିଥିଲା?
ଜନମ ନା? ମୁଁ ଉପରେ ମୁହଁ, ମୋ ମୁହଁଟା କୋଉଠି ଉପରକୁ
ଚାଲିଛି ପରା।
କହୁଛି
ହେଇଯାଇଛି।
ହ୍ୟାଲୋ,
ଦିଅରକୁ ଦିଏ, ଦେଢ଼ଶୁରକୁ କାଢି ଦିଏ।
ହଁ, ଆଲେ ହବ ନାହିଁ, ହବ ନାହିଁ, ମୁଁ କହିଲି ଅଜାଇ ପତର ଯାଇ।
ହଁ, ଭଉଣୀ ସରିବ।
ଆଉ ଦିନେ ଭଣଜା ଡାକିଲା ମାଇଁ, ମାଇଁ କିଲୋ ତ ମୁଣ୍ଡରେ ଲୁଗା ନାହିଁ, ମାଇଁ କିଲୋ ଭାତ ପରସିବୁ ନାହିଁ।
କାଇଁ ହବ? ଆଗ ନୂଆ କଥା ହଉଛି ସେଇଠୁ
ଆଉ ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ଆଉ ସାତ ଭାଇରେ ମୁଁ ଗୋଟିଏ ଭଉଣୀ।
ଗୋଟାଏ ପିସି ଆଉ
ହଁ, କେଳା ବାପା କାଳିଆରେ କଳି ମତେ ଆସେ ନାହିଁ, କେଳା ବାପା କାଳିଆରେ କଳି ମତେ ଆସେ ନାହିଁ। କଣ ହେ?
ଆରେ ଏ କଣ ସେ କହୁଛି?
ମୋ ଭାଇ
ସାତ ଭାଇରେ ଗୋଟିଏ ଭଉଣୀ,
କାଲିଠୁ ଯଦି ଆସିବୁ, ମା ଖବର ଆଗ ବୁଝିବି। ତୁ ଆସିବୁ, ମନ ଦୁଃଖ ନାହିଁ। ମୋ ଭାଇ ବା ଆକୁ ଆଣିବୁ ନାହିଁ। କଥା ବୁଝୁନୁ, ଏଟା କାନ ଗତିରା ପକଉଛି। ସାତ ଭାଇରେ
ଗୋଟିଏ ଭଉଣୀ।
ଗୋଟିଏ ଭଉଣୀ।
ଇଏ କଣ ତୋ ପୋଇକିରେ?
ତପଇ।
ତପୋଇ ନୁହଁ, ତପୋଇ।
ହଁ, ଆକୁ ଗୋଟେ ଖୁଦୁରୁକୁଣି ଦେଲେ ହେଲୁ ନା।
ହଁ, ତାକୁ କଣ କହିବା କଥା କହୁନୁ।
କଳି ତତେ ଆସେନି?
ମତେ ଆସେନି ସେଗୁଡା।
ଆଚ୍ଛା, ତୁ ମୋ କତିରୁ ଶିଖୁନୁ।
କଣ ଶିଖିବି ବା?
ଆଚ୍ଛା, ଏ ବାଜ
କଳି ଆଜ୍ଞା ମୁଁ ସର୍ଟରେ କହିଦେଉଛି, କଳିଟା ସର୍ଟରେ କରେ।
ଦି ଚାରି ପାହାରେ ଲଗେଇଲେ କଳି କଣ ସିଏ ଯେମିତି କରିବ କେହି କରିବେନି।
ହଁ, ମୁଁ ତ ଏମିତି ଜାଗାରେ ହାତ ମାରିବି। ଅନେଲ ଇଏ ପିସା।
ପିସା କିଏ ବେ? ତୋର ଘରେ ତୋର ଗୋତ୍ର ଠିକ ନାହିଁ କିରେ?
ପିସା ଏପଟେ ମୁଁ ଭୁଲ ହେଇଗଲା। ପିସା କାଇଁ ମୋ ଗୋଟର କଣ ଅସୁବିଧା ଗୋଟର
ତୁ କେତେବେଳେ ଭାଇ ଡାକୁଛୁ, କେତେବେଳେ ପିସା ଡାକୁଛୁ।
ନା? ପିସା ଏଠି ଅଛନ୍ତି, ପିସା ହେଇଛି।
ହଉ, ତୁ କଥା ଆଡ଼େ ନେଇ ଡେରି ହବ।
ମୁଁ କହିବି ହବ ନା, ଇଏ କଣ ଗୋଡେଇକିରି ହବ କଳି?
କଣ ହବ?
ଦେଖୁନୁ
ସେଇଟା ମତେ ଆସେନି ହେଲା କି?
ଆସ ନାହିଁ।
ମା ମାନଙ୍କୁ ପଚାରିଲେ, ମା ମାନେ ମୁଁ 2 ଦିନ ହେଲା ଆଇଲେ କଳି କରୁଛି। ଇଏ ବାଡି ଖିଆ ଠାକୁରାଣୀ ଖିଆ ମତେ କହୁଛି, ଦେଖୁନ କେମିତି କଳି କରିବାକୁ।
ହଁ, ତମେ ରହୁଛ ହେ, ତମେ 2 ଦିନ ହେଲା ସ୍ୱାମୀ ସ୍ତ୍ରୀ କୁଆଡେ ଯାଉଛ, ଆମେ ବି ତମ ଓର ପାଉନୁ।
ରୋଗଣିଖିଆକୁ କଟମଟ କରି ଚୋବେଇ ଖାଇଦେବି ଯେତେ ହେଲା କି, ମତେ କଳି କରିବା କଥା କହିଲେ।
ଗଲା ବାଘ ଗଲା ଗଳି ଗଳି ଦେଖିଲ ଗୋଟାଏ ଲିଆ ଖୁମୁଳି। ହେଲେ ଗୋଟାଏ ଲିଆ ଖୁମୁଳି। ଆଲୋ କଳି ତୋତେ ଯେବେ ଆସଇ ନାହିଁ, ଆଲୋ କଳି ତୋତେ ଯେବେ ଆସଇ ନାହିଁ। ହଗିଲ ଅଣ୍ଡିରି ଅଣ୍ଡିରି ଚଣ୍ଡିଲ ଶୁଣୁ ଶାଳି ଗିଆଳି, ହଗିଲ ଅଣ୍ଡିରି ଚଣ୍ଡିଲ ଶୁଣୁ ଶାଳି ଗିହାଳି।
କିଛି ବୁଝିଲ?
ଏ ଏ
ବଜାବେ ବଜା ତ ନୂଆ ବୋଉ ନାଚିବ।
କିଛି ବୁଝିଲ? ଖାଲି ପେ ପେ କରୁଛନ୍ତି ବସିକି।
ଏ
କଣଟା ବୁଝିଲ ତମେ?
ଆରେ ୟାକୁ କଳି କଣ ଆସିବନି?
ହଁ,
ଇଏ କଣ ମହୁରିଆକୁ ବାଡ଼େଇବାକୁ ବାହାରିଲେ ତୋତେ କଳି ଆସିବନି କଣ?
ହତ କହିଲି ବଜା ତ ନୂଆ ବୋଉ ନାଚିବ।
ଏ
ହଁ, କଣ କହିଲା? ମୁଁ ମତେ ଶାଳୀ କହିବ? ଆରେ କଦଳୀ କାଢିଲା ଭଣ୍ଡା ଦେଖ ମୋ କଦଳୀ କାଢିଲା ଭଣ୍ଡା, ଆଉ ତୁ ଯେବେ କହିଲୁ ଗିହାଳି ଶାଳୀ, ଆଉ ତୁ ଯେବେ କହିଲୁ ଗିହାଳି ଶାଳୀ।
ଶିଖେଇ ଦେ କଣ ହେଇଗଲା? କଣ କରି ପକେଇବୁ? କଣ କରି ପକେଇବୁ?
କଣ କରିବି? ହଇକିରେ ଯୋଗଣୀ ଖିଆରେ ବାଡି ଖିଆ ତତେ ଡାକିଲା ମଶାଣି ଦଣ୍ଡା, ହଇକିରେ ଯୋଗଣୀ ଖିଆରେ ବାଡି ଖିଆରେ ତତେ ଡାକିଲା ମଶାଣି ଦଣ୍ଡା।
ହଁ, ଅଷ୍ଟାବକଳ ଅଛି, ବ୍ୟସ୍ତ ହନା।
ତୁ ବି ସେଇଆକୁ ରିପିଟ୍ କରୁଛୁ।
ଆଉ କଣ ପୁରା ସେତେବେଳେ ଆଉ ଆବେ 9ଟା ନାହିଁ ନା 6ଟା ନାହିଁ, ମୁଁ ତୋର ଗୋଟାଏ ବେଲେ ଗେରସ୍ତ।
ହଁ,
କଣ ହେଲା ସବୁ?
ମତେ କହିବୁ ଯୋଗନି ଖିଆ, ଆଉ କଣ କଲା ବାଡି ଖିଆ କହିଛି।
ଆଉ କଣ କହିବି? ହଁ, ଯଦି ମୋ ହଁ
ତୋ ମୁହଁକୁ ଯାହା ଲଜ୍ଜା ନାହିଁ। ଏଡ଼େ ବଡ଼ ସଭାରେ ବାଡ଼ିଖିଆ, ଗଜା, ଯୋଗନେଖିଆ, ଅଧା ବସିଆ। ତୋ ସ୍ତ୍ରୀ ହଇରେ ତତେ ଶୋଧୁଛି, ତୁ ବାଡ଼ି ଧରିକି ବୁଲୁଛୁ।
ଆକୁ ଛାଡ଼ିଦେବି, ରଖିବିନି ନା। ଆଲୋ କଥା ପ୍ରସଙ୍ଗରୁ କଳି ଦେଖିଲ, କଥା ପ୍ରସଙ୍ଗରୁ କଳି, ଇଏ କ୍ରୋଧରେ ଚଢ଼େଇଆ ଦିଅ ଏଇ ଗାଳି। କାଉଁ ଥିଲୁ ତୁ ରୁଧ ଛିଣ୍ଡାଳି ଲୋ କୂଳ ବାଳୁଙ୍ଗି ନାରୀ, ହଇଲୋ କୂଳ ବାଳୁଙ୍ଗି ନାରୀ, କୋକି ମୁହିଁ ରାଣ୍ଡି ହତ ଥିଲୋ କୂଳ ବାଳୁଙ୍ଗି ନାରୀ। କଣ ବେ ବେଙ୍ଗ ବୋଗିଲା ଭଳିଆ ବୋଉଛୁ?
କଣ କଣ କହିଲ ମତେ?
କଣ?
ମୁଁ କୂଳ ବାଳୁଙ୍ଗି ନାରୀ?
କୋକି ମୁହିଁ ରାଣ୍ଡି ହତ ସିରି।
ଇଆଡ଼େ ଆସ, ବାଡ଼ିଖିଆକୁ ଚଢିଯିବି ଯେ ଏକାଥରେ 3 ହାତ ଲମ୍ବେଇ ଦେବି, ଆହୁରି ଚେପା କରିଦେବି।
ଆଡ଼େ କୁଆଡ଼େ ଯିବୁ? ନା ନା, ତୁ ଚଢ଼ ନା, ଓଲା ଓଲା।
ହଁ, କଣ କହିଲ ମତେ?
ହଁ,
ଦେଖିଲ ମୋ ମା ମାନେ କେତେ ଅଛନ୍ତି, ମୁଁ କୋକି ଶିଆଳି ଭଳିଆ ଦେଖାଯାଉଛି?
ବାଗରେ କୋଉଦିନ ଛେବି ଦେବି ରହ।
ହେଁ, ହେଇଠି ଟିକେ ଇଆଡ଼େ ଆଇଲ।
ହଁ, କୋଉଆଡ଼େ
ଆରେ ଖଳପ ମାଇପ ଛଡା ନଗରରେ, ଖଳପ ମାଇପ ଛଡା,
କୋଉଦିନ ତତେ ଛାଡ଼ି,
ଏ ଏ ଏ ଏ ଏ ଏ ଏ ଏ ବାଜ
କୋଉଦିନ ଛାଡ଼ିଥିଲି ରେ?
ବାଜ,
ଏଇଟା ଥୋ ସିଆଡ଼େ। ଆଉ ଦରକାର ଆଜ୍ଞା।
ଏ ବାଜ,
ବର୍ତ୍ତମାନ ରାଗିକିରି ମୁଁ ଟକ ହେଲେଣି।
କାଲି ଚୁପ୍ କାଲି ସକାଳୁ ତମେ ବାପ ପୁଅ ଦି ଜଣ ଯାକ ଆସିବ ଏଠି।
କାଇଁ
ବାପ ପୁଅ ଦି ଜଣ ଯାକ ଆସିବ। ହଁ,
ଆମେ ଯିବୁ
ବାପ ପୁଅ ଦି ଜଣ ଯାକ ଆସିବ, କାଲି ଫାଣ୍ଡିକି ଯିବ।
କଣ ପାଇଁ?
ଏଡ଼େ ବଡ଼ ସଭାରେ ବୋଉଟାକୁ ବାଡ଼ଉଛୁ,
ସିଏ ଯୋଉ ମାଇଲା ମତେ ଖୁନ୍ଦା ଖିଆ କହିକି ଗୋଟେ ଜବର ପକା, ସେଇଟା ଦେଖା ହଉନା ତମକୁ।
ସେ କିଛି ଜାଣିନି।
ଆରେ ଖଳପ ମାଇପ ଛଡା ନଗରରେ, ଖଳପ ମାଇପ ଛଡା,
ହଁ, ନହେଲା ନାହିଁ
ସେଠୁ
ଖୁନ୍ଦା ଖିଆଟା ତୁ ବୁଧ ଖଚଡା,
କଥା ବହୁତ ଦି
ନହେଲେ
ବାଡି ଖିଆରେ ଖୁନ୍ଦା ଖିଆଟା ତୁ ବୁଧ ଖଚଡା, ଖଳ କଥା ମାନ କରୁ ଲୋଡାରେ ଖେଣ୍ଟା ପରାୟ ହେଉ, ଖୁନ୍ଦା ଖିଆ କଥା ମାନ କରୁ ରେ ଖେଣ୍ଟା ପରାୟ ହେଉ।
କିଲୋମିଟର ପାର ପଛଆଡ଼େ କାହିଁ ନେଇଥିଲ? ବ୍ୟାଗ
ମୁଁ ଖୁନ୍ଦା ଖିଆ।
ଆଉ ନୁହଁ ତ କଣ?
ଏ ମା, ଏ ଝିଅ, ଏ ତା ଜୀବନ ଯାଉଛି କି ଆଉଛି, ସିଏ
ଆଜ୍ଞା ସାରେ,
ଆଉ
ଯେତେବେଳେ ତୋତେ ଚାହିଁଛି, ତୁ ପଛକେ ତାକୁ ଠେଲେ ପେଲେ।
ହଁ,
ସିଏ ପଛ ପଟକୁ ଅନେଇଛି, ତୁ ପଛ ଆଡ଼ୁ ଧୋକା ଦଉଛୁ, ସିଏ କେତେବେଳେ ସେପଟେ ଯାଇ ନେଉଟିକି ପଡ଼ିବ।
ଆମେ ଦି ଜଣ ଯାକ ପଳେଇଥାନ୍ତୁ।
ଭଲ ହେଇଥିଲା, ଆଗ ଦି ଧାଡି ଦାନ୍ତ ଭାଙ୍ଗି ଯାଇଥାନ୍ତା।
ତାର ଆବେ ତାର ଚେଚିସ୍ ନାହିଁ ନା ମୋର ବେରିଙ୍ଗ ନାହିଁ।
ହରେ, ତୁ ଗୋଟେ ଖଳପ ମାଇପ ଛଡ଼ା ଖୁନ୍ଦା ଖିଆ।
ହଁ, ରଖିବି ନା ନା।
କୁଆଡେ ରଖିବନି
ଆଲୋ ଗୋଲା ମୋ ଝିଅକୁ ନେବି ଲୋ, ଗୋଲା ମୋ ଝିଅକୁ ନେବି।
କାହିଁକି?
ଗୋଇଠା ମାରେ ତ ଖରା ଖରା କୁଆ।
ଖରା କାଇଁଆ
ଇଏ କଣ କି?
ଖରା।
ଇଏ ମୁଁ ଭାବୁଛି ମୁଁ ଏକା କଣା, ଇଏ ବି ଦିନ କଣା। ଆଲୋ ଗୋଇଠା ମାରେ ତ ଗଣ୍ଡି ଭାଙ୍ଗିଦେବି।
ତେଲ ବସର ଛଡ଼ାଇ ଦେବି ଲୋ ଗେଣ୍ଡା ଲାକି ଅଲାଣ୍ଡି, ଗୋଇଠାରେ ଭାଙ୍ଗି ଦେବି ଗଣ୍ଡି ଲୋ ଗେଣ୍ଡା ଲାକି ଅଲାଣ୍ଡି।
ଆଉ ତ ଭଲ ଭଲ ତ ନାଚୁଛ ଦି ଜଣ ଯାକ ସାଙ୍ଗ ହେଇକି, କଳି କାଇଁ କରୁଛ?
ବାଡି। ହଁ, ଭଲ ନାଚୁଛି ବାଡ଼ିଖିଆ ମାର ତ ଇ ହେଇକି ପଳେଇ ଯାଉଛି, ବାଡେଇ ଦେବି ଯେ ମୋ ବେଲାରେ ତ ଗୁଲୁଗୁଲା ଖସେଇ ଦେବି।
କାଇଁ ଭଲ ଆବେ ସେଟା ଫେଣ୍ଟା ଫେଣ୍ଟି ନାଚ ରେ, ଫେଣ୍ଟା ଫେଣ୍ଟି ନାଚ,
ହଁ
ଫେଣ୍ଟା ଏମିତି କଣ?
ଗ୍ରାଇଣ୍ଡିଙ୍ଗ ନାଚ, ଗ୍ରାଇଣ୍ଡିଙ୍ଗ ନାଚ,
କଣ କଣ କୋଉ ନାଚ?
ଗ୍ରାଇଣ୍ଡିଙ୍ଗ ନାଚ। ଯୋଉଟା ସୁଜି ମାରିଲେ ଘର ଘର କିରି ବୁଲେ।
ଆ ମୁଁ
ବାଡ଼ିଖିଆ, ତୋର ତ ଏଡ଼ିକି ଟିକେ ନାକୁ।
କଣ ତୁ କେମିତି ଦେଖିଲୁ?
ଏ ଝିଅ, ଏ ମୁଁ ବୁଝିପାରୁନି କଣ କଣ।
ସେ ସାରେ, ସେ କହୁଛି ଏଇଟା ହଉଛି ଗ୍ରାଇଣ୍ଡିଙ୍ଗ ଡ୍ୟାନ୍ସ।
ହଁ ଭଲ।
ଓହୋ, ଗ୍ରାଇଣ୍ଡିଙ୍ଗ ଖନାଟା ତ ମୁଁ ବୁଝିପାରୁନି କଣ କହୁଛି। ଆଉ ଗ୍ରାଇଣ୍ଡିଙ୍ଗ ନାଚ, ଏତେ ପ୍ରକାରିଆ ତୁ ନାଚ ଶିଖିଛୁ।
ହଁ,
ସାରେ, ସେ ଖନା ନୁହଁ, ତାଙ୍କର ଜନ୍ମ ଦୋଷ ଅଛି। ତା ବୋଉ ଗୁହାଳ ଘରେ ଜନ୍ମ କରିଥିଲା, ଛେଳି ପଲ ଥିଲେ।
ତମକୁ କହିଲା
ଆଚ୍ଛା, ତୁ ସେତେବେଳେ କଣ କରୁଥିଲୁ? ନାଳ ପୋଛୁଥିଲୁ?
ନାଳ ମୁଁ ଦେଖୁଥିଲି ଯାଇକି।
ଆବେ ଭୋଲ୍ଟେଜ ଜୋର ହେଲା ଘାଇଁ ଘାଇଁ କିରି ବୁଲୁ।
ଏ ତମେ ଆଚ୍ଛା, ର ର ର ର, ଯେତେବେଳେ ଭୋଲ୍ଟେଜ ଡିମ୍ ହେଲା
ଯଦି ଡିମ୍ ହେଇଯାଉଥା ମା ମୋର ମୋଡ଼ି ହେଇକିରି ବଙ୍କା ହେଇକିରି ରହିଥା।
ଝିଅ, ଏ ସିଏ କଣ କହିଲା?
ଆଜ୍ଞା ସାରେ।
ତୁ ଗୋଟେ ଗୋଲାମ ଝିଅ।
ଗୋଲା ମୋ ଝିଅକୁ ନେବି, ଆକୁ ଛାଡ଼ିବି।
ହଁ, ହେଇଟି ଟିକେ ଇଆଡେ ଆଇଲ।
କୋଉଠି ଛାଡ଼ କାହିଁ ଯିବି?
ଏ ମୋ ସୁକୁଟା ବାପା,
ଯିଏ କଟକ ଯିବାର ଥିବ ଦୌଡ଼ିକି ଆସିବା, ବାଡ଼େଇ ହେଇଯିବ, ଛିଟିକି ଯାଇ ପଡ଼ିବ। ଗାଡ଼ି ଦରକାର ନାହିଁ, ମଟର ଦରକାର ନାହିଁ, ପଇସା ବି ଦରକାର ନାହିଁ।
ସତରେ ହେଇଠି ଆସିଲ ଟିକେ।
କହୁନୁ।
ଆରେ ଘଣ୍ଟିକା
ଏ ହେ ଅଶୋକ ଭାଇ, କାହିଁ ଆଉ ବଇଛ?
କଣ କରିବା?
ଆଉ ରହିବେ ନା ମୋ ସହିତ ଚିପି ଦେବି ନହେଲେ
ତମ ଭାଇ ଅବସ୍ଥା ଆଉ ନାହିଁ, ଦେଖ।
ସିଏ କଣ
ହଁ, ଦେଖୁନ ଅଛି କି ନାହିଁ? କାହିଁ ଆଉ ବଇଛ? ଉଠୁନ।
ସିଏ ମତେ
ଆରେ ଉଠିକି ପାଣି ଟୋପେ ଦିଅ।
ମାନୁନି ଆଉ।
ମାନିବନି ଯିଏ, ତମେ ଯାହା ତମ ଭାଇ ସେଇଆ।
ଅମାନ୍ୟ, ଅମାନ୍ୟ ରେ,
କାଠ ହେଇଗଲେଣି ସିଏ।
ଇଏ କଣ ଗୋଡ଼ ହାତ ଗୁରା ସବୁ।
ଯେମିତି ରଘୁନାଥପୁର ଷ୍ଟାଚୁ।
ଇଏ ଗୋଡ଼ଟା ଦେଖେଇ,
ଏ ଭାଇ, ଇଏ କାଠ ହେଇଗଲେ।
ଇଏ ଆଉ ନାହିଁ। ନାଇଁ ଲୋ ସାରେ, ଏ ବୋହୁମା, ବର୍ତ୍ତମାନ ପୋଲିସ ଆସିବ।
ଦି ଗୋଡ଼ ଯାକ ଟେକିଲ, ଦି ଗୋଡ଼ ଯାକ ଟେକିଲ ତାର। ଓ
କାହିଁକି ଆସିବ?
ସନ୍ଧ୍ୟାବେଳେ ଆଇଥିଲା, ବୁଲିକି ଯାଇଥିଲା, କିଏ ବଜଉଛି ବାଜା ଏଇଠି ବୋଲି କହିକି ଯାଇଛି ପୋଲିସ।
ହଁ, ପୁଲୁସି ପୁଲୁସି ଆସିବ।
ପୁଣି ଆସିବ, ତତେ 108 99ରେ ଆରେଷ୍ଟ କରିବ।
ହଁ ବୋଉ, ମତେ 189।
ଏ ଅଶୋକ ଭାଇ,
ଚାଲ ପଳେଇବା ଆମେ,
କୁଆଡେ ଯିବା?
ତମେ ପଳେଇବ।
ହଁ,
ଆମେ ପଳେଇବୁ। ବୋହୁମା,
ଏ ଚିପୁ ଚିପୁ ମୁହିଁ ଏ କୋଉଠି ଚିପିଲି ମୋ ସଜ ଝୁଡ଼ଙ୍ଗ। ଏ ଖଟ କରିଥିଲି, ଏ କିଏ ଶୋଇବଲ ମୋ ଟେଣ୍ଟିଆ ଗୋଡ଼ା। ଏ ଧାନ କରିଥିଲି, ଏ କିଏ ଖାଇବଲ ମୋ କାଳିଆ ଷଣ୍ଢ। ଏ ଯୋଗଣିଖିଆଟା ଖେଣ୍ଟା ହେଇଗଲାଣି ପଡି ପଡି।
ଏ ବଞ୍ଚିବନି। ଏ ମା, ଗୋଟେ କାମ କର, ସେ ବଞ୍ଚିବ ନାହିଁ, ଚାଲ ଆମର ପଳେଇବା, ନହେଲେ ପୋଲିସ ଆରେଷ୍ଟ କରିଦବ ଆମକୁ।
କଣ ଚାଲୁନା, ଆଉ କାହିଁ ରହିବା? ଆଜିକାଲି ତ ଫାଷ୍ଟ ଗଲେ ସେକେଣ୍ଡ ଯାଉଛନ୍ତି। ଆଉ ଆମେ ସିନେମା ଦେଖିବାକୁ ଯିବା।
କୁଆଡ଼େ ଯିବା କହିଲ?
ଚାଲ।
ବାଦାମ କିଆରିକି ଯିବା।
ବାଦାମ କିଆରି କି କଣ ମତେ ଆଇଫୋନ କିଣିକି ଦବ?
ବାଦାମବାଡ଼ି, କଟକ ବାଦାମବାଡ଼ି ପଳା।
କିଆରି ଯିଏ ବାଡ଼ି ସେ ନୁହଁ କି?
କିଆରି ଯିଏ ବାଡି ସିଏ।
ବାଡ଼ି ସେ ନୁହଁ।
ହଉ।
ଚାଲ।
ହଉ ଚାଲ।
ବଢିଆ ଫିଲ୍ମ ପଡ଼ିଛି।
ଚାଲ ଯିବା ଦେଖିବାକୁ।
ବାଡ଼ ଭାଙ୍ଗିଦେଲା ବାଡୁଅ ଟୋକା।
ହଉ ଚାଲ।
ଚାଲ ଚାଲ, ଆସ ଏ ବୁଢା, ଏ ବୁଢା।
ଚାଲ।
ଆରେ କୁଆଡ଼େ ହେ ଆବେ ବାଡ଼ିଟା?
ଚପଲକା ଭୂତ।
ଆରେ କୁଆଡ଼େ ଯାଉଥିଲ?
ଭାଇ, ମୋର କିଛି ଭୁଲ ନାହିଁ।
ତୁ ବଡ଼ ଭାଇଟି।
ଆମେ ଯାଉଥିଲୁ ବାଦାମ ବାଡ଼ି।
ଆରେ ବାଦାମ କିଆରିକି କହୁଥିଲ, ଏଇଟା କହିଲ ବାଦାମ ବାଡ଼ି। ହଁ, ଆଉ କାହାର ଦୋଷ?
ନାଇଁ, ମୋର କିଛି ଦୋଷ ନାହିଁ, ସିଏ ମତେ ଡାକିଲା।
ସେ ଡାକୁଥିଲା ବାଦାମ କିଆରିକି।
ହଁ,
ହଇଲା ରଙ୍ଗ, ଏଠିକି ଏଠିକି
କଣ?
ଆରେ ବାଜ ର ଭାଇ, ଇଏ ର ବାଜ, ଇଏ ବଡ଼ ଭାଇ, ତୁ ସାନ ଭାଇ, ତୋ ବୋହୂ ତାର କ'ଣ ହବ କିରେ?
ଆଜ୍ଞା। ହଁ ଆଜ୍ଞା। ହଁ, ଦିଅର ତମେ ତ ଭଲ ପକଉଛ ଗିଅର, ପଛରେ କଥାବାର୍ତ୍ତା ବି ଅଲଗା।
ଆରେ ଇଏ ବଡ଼ ଭାଇଟି ତୋର, ତୋ ସ୍ତ୍ରୀର ର, ଇଏ ତ ବଡ଼ ଭାଇଟି, ତୋ ସ୍ତ୍ରୀର କ'ଣ ହବ?
ହଁ, ଆଉ ରଖିବି
ଆରେ ଦେଢ଼ଶୁର ଭାଇ ବୋହୂକୁ ନେଇକି ଯାଉଛି।
ମୁଁ ଆଉ ରଖିବି ପୁଣି ବାଦାମ କିଆରି ରାତି 12ଟାରେ
ହଁ।
ଏ ରାତି 3ଟା ହେଲାଣି।
3ଟା।
ହୁଁ।
ଆରେ ଘଣ୍ଟିକା ଚିପିବି ତୋର ନାଗରରେ, ଘଣ୍ଟିକା ଚିପିବି ତୋର,
ସ୍ଥାନ କାଳ ମାନପତ୍ର ଦେଖିକି ଚିପିବି।
ଆଉ ଘଇତା ପଣକୁ ଯୋଗ୍ୟ କି ମୋର,
ସାମାନ୍ୟ ଲେଡିଜ କଥାବାର୍ତ୍ତା କରୁଛୁ, ହାତ ଦେଖେଇ କଥାବାର୍ତ୍ତା କରୁଛୁ।
ଆଉ ଗେରସ୍ତ ପଣକୁ ଯୋଗ୍ୟ କି ମୋର। ଘର ଘର ବାଇଗଣ ଚୋରରେ, ଘର ପୁଅ ତୁ ନାହୁଁ ମିଛ ତାରେ ହଉ ରାଉ ରାଉ ରେ, ଘର ପୁଅ ତୁ ନାହୁଁ।
ଦାନ୍ତ ବଜା ନା ଦେଖିବୁ। ଦେଖିଛୁ ଇଏ ଯୋଉ କାଉଣ୍ଟରରେ ବ୍ରଏଲର କୁକୁଡ଼ା ଧରିକି ତା ଡେଣାକୁ ଠୁକେଇ ଦିଅନ୍ତି କକର କେ
ଆରେ କୁକୁଡ଼ା ଦୋକାନ କରିଛୁ
କଥା ବୁଝୁନାହିଁ ସୁଝୁନାହିଁ, ସିଏ କହୁଛି ତୁମ ତା ସ୍ୱାମୀ କି ମୁଁ ତା ଘଇତା ଆପଣଙ୍କୁ ଯୋଗ୍ୟ ନୁହଁ।
ନା?
ଆଉ କଣ ବା, ଏମିତିଆ ସ୍ୱାମୀ ରହିବା ଦରକାର ନାଇଁ କି? ଏଡେ ବଡ ସଭାଟାରେ କାହାକୁ କହିଲ କିଏ ଏମିତି ହନ୍ତସନ୍ତ କରିକି ମାରେ?
ମାଉସୀ ହଁ କହୁଛୁ? ନାଇଁ ମାଉସୀ ସତରେ କହିଲେ ହଁ କହୁଛୁ।
ସିଏ ପରା ମୋ ବୋଉଲା, ସିଏ ପରା ମୋ ବୋଉ।
କିଏ ମାଉସୀ? ନମସ୍କାର।
ଏ ତୋ ସ୍ତ୍ରୀର ବୋଉକୁ ତୁ ଡାକିବୁ ମାଉସୀ?
ଆଉ କଣଟା?
ବୋଉ ଡାକେ।
ହଁ ବୋଉ ବାଉ
ଦେଖ।
କଣ କଲା ଘଣ୍ଟିଟା ଯିବୁ?
ଆଉ କଣ?
ହଁ, ଆଲୋ ଉଆସି ଅଣ୍ଡିରି ଚଣ୍ଡିଲୋ, ଉଆସି ଅଣ୍ଡିରି ଚଣ୍ଡି, ଇଏ ଜବାବ ଦଉଛୁ ଉକୁଣି ମୁଣ୍ଡି ଗଜି ମୁଣ୍ଡି।
ଉଇ ହୁକା ପରି ତୋର ଗଣ୍ଡିଲ, ଉଠା ବସା କରିବି ଉହାଡ଼ରେ ପୁରାଇ ମାରିବି ଲୋ, ଉଠା ବସା କରିବି।
କେତେଳିଆ କି ମାରିଦେଲି ରେ, କୋଉଠି ବାଜିଲା?
କୋଉଠି ବାଜିଲା ତାର?
ଆରେ
ଆରେ କୋଉଠି ବାଜିଲା?
ତୁ ବାଡ଼ିକିଆ କୋଉଠି ପୁରେଇ ଦେଲୁ ରେ?
ଶଳା ଜାଣି ହେଲା ନାହିଁ ରେ।
ବାଜିଅ
ଆଜ୍ଞା କଣ ରେ?
କୋଉଠି ବାଜିଲା?
ସେ ଜାଣି ହଉନି।
ଜାଣି ହଉନି। ଆରେ ଚେପେଟା ନାକ ଘୁଷୁରୀ ରେ।
ଏ ହେ, କେ ଯେ ସିଙ୍ଗାଣି ରେ।
ଏ ହେ ରେ, କେ ଯାଏ ସିଙ୍ଗାଣିଛି। ଏ ଏ
ନେ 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 ନେ, ରୁଟି ରୁଟି କରି ଖାଇବୁ, ରୁଟି କରି ଖାଇବୁ, ରୁଟି କରି।
କଣ
ଏ ଉପରେ ପଡ଼ିବ।
ଦଉଛି?
ସେଟା କଣ କିରେ?
ଏ ଏ ଏ ଏ, ଛାଡ଼, ସେଗୁଡ଼ା କ'ଣ?
ସେଟା କଣ?
ସିଙ୍ଗାଣି
ଛି,
କଣ କରିବୁ?
ସାରଙ୍କୁ ଦଉଛି, ରୁଟିରେ ଖାଇବେ।
କାହିଁକି?
ଅନେଇଲୁ, ମାରିକି ଚୋପା ଛଡ଼େଇ ଦେବି
କାଇଁ ମୁଁ କଣ ପାଚିଲା ଆମ୍ବ ନା ପାଚିଲା କଦଳୀ?
ମାରିକି।
ଆରେ ଚେପେଟା ନାକା ଘୁଷୁରୀ ରେ, ଚେପେଟା ନାକା ଘୁଷୁରୀ, ମୋ ଚରଣ ତଳକୁ ହବୁ କି?
ସେଇଠୁ
ଆରେ କଣ ହେଲା?
ପାଟି କର
କୋଉଠି ରେ? ଏ କଣ ହେଲା? କଣ ହେଲା? ଦେଖ ଦେଖ।
ଶଳା ଭାଇକିନା ନୁହଁ ରେ, ଇଏ ଆନ୍ଧ୍ରା ଟ୍ରକ 552 ଟଙ୍କା ମେସିନଟା ଭାଙ୍ଗି ଗୁଣ୍ଡା କରିଦେଇଥାନ୍ତା ରେ।
ଏ ହେ, କଣ ହେଲା? ହଁ, କଣ କଲା?
ମେସିନି ଭଙ୍ଗା ପିଲା କାହିଁ ଆଣୁଥିଲ ରେ?
ମୋ ଚରଣ ତଳକୁ ହବୁ କି ସରି?
ଆଉ କିଏ?
ଚାହା ଏ ଚାହା ଚାହା ଦେହ ଚମ୍ପା ଫୁଲ ପରିରେ ଚଗଲା ତୁ ଦୁର୍ଦଣ୍ଡ ତୋର ଚୋବାଇବି ଗଣ୍ଡି ମୁଣ୍ଡରେ ଚଗଲା ତୁ ଦୁର୍ଦଣ୍ଡ।
ତୁ କିଏ ବେ? ତୁ କିଏ ବେ?
ଭାଲୁ।
ମା।
ମୁଁ ହଉଛି ମା।
ତୁ କୋଉ ମା?
ମା କାଳୀ।
ଆଚ୍ଛା, ତୋ ବାହନ କଣ?
ମୋ ବାହନ, ମୋ ବାହନ ହଉଛି ଦା।
ତୁ ଖାଇଛୁ କଣ?
ଖାଇଛି ଚାହା।
ତୋ ଅସ୍ତ୍ର କଣ ବେ?
କଣ?
ତୋ ଅସ୍ତ୍ର?
ମୋ ଅସ୍ତ୍ର ଦା ବା।
ମତେ ଛାଡି ସେ ଗାୟକୁ ଖା। ମୋ ଗଣ୍ଡି ମୁଣ୍ଡ ଚବେଇବୁ? ଆଲୋ ଛାଉଲାଇ କଉ ହସିଲୋ, ଛାଉଲାଇ କଉ ଇଏ ଅଷ୍ଟ ମାଙ୍କଡ଼ ତଳା ଧରିକି
ଆଉ କଣ?
ଦେବି ଲୋ କଷି।
କୋଉ ବୋପା ଶଳା ତୋତେ,
ଛଡ଼ାଇବ ଆସିଲ ଛଇ ଦେଖାଉ କେ।
ଓହୋ, କୋଉ ବୋପା ଶଳା ତୋତେ।
ଆରେ ଏ, କାନ ଧ, ଧ କାନ, କାନ, କାନ ଧ।
କାନ ଧରିକି ଆସ ସେଠି।
କାନ ଧ କହିଲି।
କାହିଁକି ବା?
ଏଠିକି ଆଇଲୁ।
କାନ, ସେ କାନ।
କୋଉ କାନ?
ଏଠିକି ଆ।
ଇଏ କାନ?
ଆଉ
ଇଏ କାନ ହଣ୍ଡିଆ ବିଡ଼ି ରଖିବା ସ୍ଥାନ।
ଭାଗ।
ଧରିବି କି ତାକୁ?
ଧ କାନ ଧ।
କାହିଁକି କହୁନାହାନ୍ତି ଆଗ କଣ ହେଇଛି?
ତା ବାପା ତୋର ଶ୍ୱଶୁର, ତା ବୋପାକୁ କଣ କହୁଛୁ ବୋପା ଶଳା?
ତା ବାପା ମୋର ଶ୍ୱଶୁର ହବ।
ଶ୍ୱଶୁର ବାପା ସିଏ। ଆରେ ସିଏ ତୋର ଶ୍ୱଶୁର ବାପା।
କେମିତି?
ଇଏ ତୋର କଣ?
କଣ ହବ?
ମୁଁ ତମ ସ୍ତ୍ରୀ ହେବି।
ହଁ, ଇଏ ମୋ ସ୍ତ୍ରୀ। ହଁ ହଁ, ତା ବାପା।
ହେଁ?
ତା ଭାଇ ତୋର କଣ ହବ?
କିଏ?
ତା ଭାଇ।
ତା ବାପା ମୋର କଣ ବା ସେଇଟା ଆଗ ଛିଣ୍ଡଉନ।
ତା ବାପାଟି?
ହଁ।
ତା ବାପା ପରା ତୋର ଶ୍ୱଶୁର।
ମୁଁ ତାକୁ ଡାକିବି ଶ୍ୱଶୁର କିରେ?
ଭାଗ, ବାପା ଡାକିବୁ।
ନାଇଁ, ବୁଝିବା ବଡ ବା, ତମେ ଆଗରେ ତ ବଇଛ।
ଆରେ ବାପା ଡାକିବୁ, ବାପା।
ତମେ ଆକୁ ପଞ୍ଚୁଆତି କର।
ଭାଗ।
ଇଏ କଣ ସେଟା? ହଁ,
ପଞ୍ଚାୟତ, ପଞ୍ଚାୟତ କର।
ହଁ, ବାପାକୁ ଡାକିବି କଣ?
ବାପା।
ବାପା।
ହଁ।
ତା ଭାଇ ମୋର କଣ ହବ?
ତା ଭାଇ ତୋର ଶଳା ହବ।
ଛେଡ଼େ ତ ସେଇଠି ଆଉ।
କଣ?
ତାକୁ ଡାକିବି ଶଳା, ଏ ଯୋଉ ତାକୁ ଡାକିବି ଭାଇ। ତା ଯଦି ତା ବାପା ମୋର ହେଲା ବାପା, ତା ଭାଇ ମୋର କଣ ହବ?
ଶଳା।
ଦିଟା ମିଶେଇ ଦେଲ। କଣ ବାପା ଭାଇ?
ବାପା ଶଳା।
ମୁଁ କହିଛି ବୋପା ଯଦି ତାର ହଉଛି ତାର ବୋପା ମୋର ବୋପା, ତା ଭାଇ ମୋର ଶଳା, ବୋପା ଶଳା। ମୁଁ କାହିଁ ଏତେ ଗପିବାକୁ ଯିବି? ମିଶେଇ ଦେଲି ବୋପା ଶଳା।
ମିଶେଇକିରି କହୁଛୁ ବୋପା ଶଳା।
ହଁ, କୋଉ ବୋପା ତତେ ଛଡ଼ାଇବ ଆସିଲୋ ଛଇ ଦେଖାଉ କେତେ ଆଇଲୋ ଛଇ।
କେତେ ଛାଡ଼ ପତ୍ର, ଛାଡ଼ ପତ୍ର ଦେବି ଆଜି ତୋତେ ଲୋ ଛଇ ଦେଖାଉ କେତେ।
ଏବେ ଯା, ଏବେ ଯା।
ଏ ଏ ଏ ଏ, ତୁ ଆରେ ଅଭିନୟ ଭିତରେ ସତରେ ବାଡଉଛୁ ତାକୁ।
ଏ ମାଡ଼ ମାରି ମତେ ଏ ଘରୁ ତଡ଼ି ଦେଲା ଏ ବୋଉ ମୋହର। ଏ ଅଜଣା ସହରେ କି କରିବି ଘର ଲୋ ବୋଉ ମୋହର। ଏ ବଡ଼ ଦେଉଳରେ ଏ ବାଜିଲା ଘଟ ଲୋ ଏ ବୋଉ ମୋହର। ଏ ବାଡ଼ିଖିଆ ଘରେ ଏ ତାଟିଆ କଣ୍ଟ ଲୋ ଏ ବୋଉ ମୋହର।
ତୋ ବୋଉକୁ କହିବୁ ତାଟିଆ ଦବଲୋ ମହେଶ ମୋ ତୋରେ।
ଏ
ହେଲା।
ହଁ।
ମୁଁ ଯେତିକି ଶୁଣିଛି, ତିନି ତିନିଟା ଇନ୍ଦିରା ଆବାସ ତୁ ପାଇଛୁ।
ନେଇଯାଇଛି, ମଲାର ନେଇଛି, ମୂର୍ତ୍ତିକିଆରେ ବି ନେଇଛି।
ରହ। ଇନ୍ଦିରା ଆବାସ ନେଇଛୁ?
ନେଇଛି, ମୋଦି ଦେଇଥିଲା।
2025 ହେଲାଣି, ଏରେ ତୋ ମୁହଁକୁ ଲାଜ ମାନେ ସେଇ ଦେଢ ବଖରା ଘର।
ଆଉ ଅଧିକା କରିଥାନ୍ତି।
କାହିଁ କରୁନୁ?
ଯେ ମୁଁ ଅଧିକା କାହିଁ କରିବି?
କାହିଁ କରୁନୁ କାହିଁକି?
ନା, କରିବି କାହିଁକି?
ହ୍ୟାଲୋ।
ଆମେ ତ ହଉଛୁ ଦିଟା ଲୋକ।
ହଁ।
ଅଢେଇଟା ଲୋକ କି ଦିଟା ଅଢେଇଟା ଲୋକ, ଆଉ କଣ ଅଧିକା ଘର କରିବି ଷଣ୍ଢ ଶୋଇବାକୁ?
ସବୁ ଘରେ ସବୁ ଷଣ୍ଢ ଶୁଅନ୍ତି।
କାଇଁ କରିବି?
ଏ ଖଟ ତଳେ ଗଲା ଏ ଚୁଟିଆ ମୂଷା ଲୋ ମୋ ମଉସା। ଏ ଜୋଇଁ କରିଅଛ ଏ ଅଣପୁରୁଷ ଲୋ ମୋ ମଉସା।
ଏଇ, କାଇଁ ପାଟିଟା କରୁଛୁ?
ବାଜ।
ଆଜ୍ଞା।
ଏଇଠି ସବୁ ସମ୍ମାନ ଗଲା।
କଣ ହେଇଛି?
ତୁ ଜନ୍ମରୁ ଅଣପୁରୁଷା।
ତା ଟିଣ କେତେ, ଡବା କେତେ, ବସ୍ତା କେତେ ବିକ୍ରି ହଉଛି କୋଉଠି?
କଣ?
ଅଣପୁରୁଷା।
ହଟ୍!
ଆଉ
ମାନେ ତୋର ପୁରୁଷତ୍ୱ ନାହିଁ।
କାଇଁ, କଣ ହେଲା କି?
ତୋ ସ୍ତ୍ରୀ ଯାହା କହୁଛି ନା।
ପଇସା ଆଇଲାଣି।
ହଁ।
ଏ ନଣ୍ଡା ବର ଗଛ ଦଣ୍ଡାକୁ ଛାଇ ମୋ ଭେଣଇ ଭାଇ, ମୋ ଭେଣଇ ଭାଇ, ତାର ଘରେ ଆଉ ରହିବି ନାହିଁ ମୋ ଭେଣଇ ଭାଇ।
ମାମୁଁ ନମସ୍କାର।
ହଟ୍!
ଆଉ
ତାର ଭିଣେଇ।
ହଁ।
ତୋର ସଡୁ।
ଓ ସରୁ।
ସଡୁ।
ସରୁ ଭାଇ ନମସ୍କାର। ଯାହା ମାନିବାକୁ ପଡ଼ିବ ତମକୁ।
ତମ ଶାଳୀକି।
ତମେ ଜିନିଷ ଦେଖି ହାତ ମାରିଦେଇଛ ଆଉ।
ଏ
ହଁ ହଁ ବା।
କାହିଁକି ସେ ବକ୍ସ ଆଗରୁ ପଳେଇଆ। ମାଇକ୍ ହମିଂ କରୁଛି।
ନାଇଁ, ଆଡ଼େ ଗଞ୍ଜା ବୋବଉଛି ନା।
ଏଇ ଏ ଝିଅ, ଏଇ।
ଏଇଟା ଝିଅଟା ହେଇଥିବ କଣ ନା?
ଏଇଟା।
ଏ ବାଇରେ କାକୁଡ଼ି ବିଲରେ ମକା ମୋ ଦିଅର ଟୋକା। ଏ ଭାଇ ତ ତମର ଛତରା ଟୋକା, ମୋ ଦିଅର ଟୋକା।
ସେ କିଏ?
ମୋ ଦିଅର।
ପଳେଇଆରେ, 13 ନମ୍ବର ପକେଇବ ଗିଅର।
ହଁ।
ଏ ଝିଅ।
ଏ ଗଛରେ ଝୁଲୁଛି ସଜନା ଛୁଇଁ ମୋ ମାଇକି ଭାଇ। ଏ ବାଇକି ଆଣିଛ ଯିବି ପଳେଇ ମୋ ମାଇକି ଭାଇ।
ଇଏ କୋଉ ଭାଇ?
ମାଇକି ବାଲା ଭାଇ ମୋର। ହଁ।
ସେ ଧରମ ଭାଇ କରିସାରିଲେଣି ତା ଭିତରେ।
କୋଉ ଭାଇ ତୋର?
ସେ ଧରମ ଭାଇ କଲାଣି।
ସେ ଧରମ ଭାଇ ମୋର।
ଯାହା ମାନିବାକୁ ପଡ଼ିବ।
କଣ ବା?
ସୁଅ ପାଉଡର ଅତର ଦେଇ ଚମ୍ପଟ କରିବ ତୋତେ ଇଏ ମାଇକି ବାଲା ଭାଇ।
ହଁ। ହଁ।
ମୁଁ ଶଳା ଘଇତା ବସ୍ତେ ବି ଜଳକା ହେଇ ତାଳରେ ଛିଣ୍ଡେଇକି ରଖିଛି ଆଉ।
ଥାଉ ସେତିକି, ଆସ ବନ୍ଦ କରିବା।
ବନ୍ଦ କରିବା।
ରାତି 4ଟା ହେଲେ ଘରକୁ ଯିବ।
ଏହି ରଡ଼େ ବୁଲେ ନାଲି ପିମ୍ପୁଡ଼ି ମୋ ଭାଉଜ ରାଣୀ, ମୋ ଭାଉଜ ରାଣୀ, ଜୋଇଁ ତ ତମର ସୁନୁ ପାମ୍ପୁଡ଼ି ମୋ ଭାଉଜ ରାଣୀ।
ବୋଲୁଥା।
ଯେତେବେଳେ ଧରା ପଡ଼ିଛି ରେ।
କଣ?
କଣ?
ମୁଁ କହୁଛି ଶଳା ମୋ ଘର ଭାଙ୍ଗୁଛି କି?
ଆଚ୍ଛା, କିଏ ଭାଙ୍ଗୁଛି?
ଇଏ ତା ଭାଉଜ ଭାଙ୍ଗୁଛି ତ ଆଉ।
ଏ ଏ ଏ ଏଡ଼େ ବଡ଼ କଥା କାହିଁ କହୁଛୁ?
କଣ?
ସେ ଭାଉଜକୁ ଯାଇ କହିଲା, କାହିଁ ଭାଙ୍ଗୁଛୁ ତୋ ଭାଉଜ କହିଲୁ?
କାହିଁ ଭାଙ୍ଗୁଛି ଜାଣିଛ?
କାହିଁକି?
ତା ଏ ଭାଉଜର ଗୋଟେ ଭାଇ ଅଛି।
ହଁ, କାହିଁକି?
ୟାକୁ ନେଇ ତା ସାଙ୍ଗେ ବାହାଘର କରିବ।
ତାକୁ ଡାକେ, ଶୁଣୁ, ତୋ ସ୍ତ୍ରୀ ଟିକେ ଗେଲେଇକି ଡାକେ, ସେ ଆସୁ।
ରାଗିଛି କାଳେ ଆସିବ ନାହିଁ। ଡାକିବି ଡାକିବି।
ତଥାପି ଡାକେ।
ହଉ ନାହିଁ।
ତୋ ଜୀବନରେ କୋଉଦିନ ତୋ ସ୍ତ୍ରୀକି ଡାକିଥିଲୁ?
ହଁ, ସବୁବେଳେ ଡାକେ।
ଇଏ ମେଣ୍ଢା ଉଡେଇଲା ଭଳିଆ କଣ ଡାକୁଛୁ?
ଆଉ କେମିତି ଡାକିବି?
ସ୍ତ୍ରୀକି ଯେମିତି ଡାକନ୍ତି, ଟିକେ ଗେଲେଇକି ଟିକେ ଡାକୁନୁ।
ହଁ। ଆ ଆ ଆ ଲୋ।
ହେ, ସେ କଣ କୁକୁର?
ନା ତ।
ଆଉ ଚୁ ଚୁ ହେଇକି ଡାକୁଛୁ କଣ?
ଆଉ କେମିତି ଡାକିବି?
ଡାକୁନୁ।
ଆ ଟି ଟି ଟି।
ଆଚ୍ଛା, ତୋ ପିଲାମାନଙ୍କ ନାଁ ଧରିକି ଡାକେ। ହଁ,
ପିଲା ପିଛୁକୁଡ଼ା ଆମର ନାହିଁ।
କିଛି ଖାଲି ଡାକୁନୁ, ଖାଲି ଖାଲି ଡାକୁନୁ।
ହଁ, କଣ? ଖାଲି ବୋଉ ଡାକିଲେ ଚଳିବ?
ଇଏ ଖାଲି ବୋଉଲୋ, ହେ ଖାଲି ବୋଉ।
ଇଏ ଏମିତି ସବୁ ଡାକନ୍ତି।
ଆଉ ତମେ ଡାକିବ, ତମେ କାମ
ଡାକେ। ଏ ଧନ, ଏ ସୁନା, ଟିକେ ଡାକୁନୁ।
ନା, ହବନି ନା।
ଆଉ
ତମେ କାମ କରୁନ, ତମେ ଡାକିବ ଆଉ
ମୁଁ ଆରେ ମୁଁ ମୋର ଡାକିଦେବି, ଗାୟକ ହିସାବରେ ଡାକିଦେବି, ଝିଅ ଆସିବ।
ଆସିବ। କଣ ମୁଁ ଡାକିଲେ ଆଇଲାନି, ତମେ ଡାକିଲେ ଆଇବ?
ଆସିବ। ଏ ଝିଅ ଆସେ, ସମୟ ନାହିଁ, ଆସେ।
ଆସିବ ସିଏ।
ସାରେ,
ଆ ତୁ ଆସେ, କାହିଁ ଆଉ ଡେରି କରୁଛୁ, ଆ।
ମୁଁ ଏତେ ମାଡ଼ ଖାଇସାରିଲିଣି, ଯଦି ଯିବି ଗୋଟେ କଣ୍ଡିସନରେ ଯିବି।
ପୁଣି କଣ୍ଡିସନ,
ନ କି ମା, ସତ କଥା ନାହିଁ। ମୋର ଭାଇମାନେ, ମୋ ବାପଘର ଏରିଆ ସମସ୍ତେ, ମୁଁ ମାଡ଼ ଖାଇଲେଣି, ମୁଁ ଯଦି ଯିବି ଗୋଟେ କଣ୍ଡିସନରେ ଯିବି।
ଆହୁରି କଣ୍ଡିସନ।
କଣ ଗାଡ଼ି ଫାଡ଼ି ନବୁ ନା? ତମେ ତ ଆମର ଗୋରୁ ତୁଲିଆ ଲୋକ ରହିଲ।
ଆରେ ଗୁରୁତୁଲ୍ୟ କହୁନୁ, ଗୁରୁତୁଲ୍ୟ ଡାକେ।
କଣ ସେଇଟା? ହଁ, ସେଇ ତୁଲ୍ୟ। ତମେ ଡାକିବ, ମୋ ଡାକିଲ ସେ ଆସିବ।
ସେ କ'ଣ କହୁଛି? କଣ୍ଡିସନ ରଖିବ।
ସେଟା ତମ ସାଙ୍ଗେ କରିବ ନା ଆଉ ମୋ ସାଙ୍ଗେ କଣ କରିବ?
ମାନେ କଣ୍ଡିସନ ତୁ ମାରିଛୁ, କଣ୍ଡିସନ ରହିବ, ମୁଁ ରହିଲି ମଧ୍ୟସ୍ଥି ଭଦ୍ରଲୋକ।
ହଁ,
ଡାକେ, କ'ଣ କହୁଛୁ ମା, କଣ୍ଡିସନ କହିଲୁ?
ଏ ଯୋଉ ବାଡ଼ିକିଆ ମାଇଲା ମାଡ଼ ହେ ଗାୟକ ମୋର, ସେଇ ବାଡ଼ିକିଆ ଧରୁ ମୋ ଗୋଡ଼ ହେ ଗାୟକ ମୋର।
ମଧ୍ୟ ସ୍ତ୍ରୀ
ମନେ ନାହିଁ, ମନେ ନାହିଁ।
ନା, ତମେ ଥାଅ, ମୁଁ ଟିକେ କଣ କହିଲା ମୁଁ ଟିକେ ଜାଣିଦେଲାନି।
କ'ଣ କହିଲା କହିଲୁ ତୋ ସ୍ତ୍ରୀ? ଯୋଉ ବାଡ଼ିଖିଆ ମାରିଛି ମାଡ଼,
ହଁ,
ଗାୟକ
ସେଇ ବାଡ଼ିଖିଆ
ସେ କଣ କହିଲା?
ତା ଗୋଡ଼ ଧ।
ଯୋଉ ବାଡ଼ିଖିଆ ମାରିଛି ମାଡ଼, ସେଇ ବାଡ଼ିଖିଆ ଧର୍ମ ଗୋଡ଼ ଗାୟକ ମୋର।
ହଁ,
ନାଇଁ, ବୁଝିବା ଆଗ, ବୁଝିବା ସୁଝିବା। ମୁଁ ସାରେ, ସାରେ ଗୋଟେ କାମ କରୁନ, ଆପଣ ଧରିଦିଅନ୍ତୁ।
ଠିକ ଆଉ
ଦେଖ, ଏଇ ଦେଖ, ତାଙ୍କ ସଂଖ୍ୟା ଟିକେ ଅଧିକା ଅଛନ୍ତି। ସେ
ତାଙ୍କ ସଂଖ୍ୟା ଥିଲେ ବି ମୋ ମା ମାନେ କେହି ଜଣେ ବି କହିବେ ଗାୟକ ଭୁଲ ମାଗିବ ବୋଲି କି?
ନାଇଁ, ଟିକେ ରୁହ, ଶୁଣ। ନାଇଁ, ମୁଁ ମାଗିଲେ କ'ଣ ଅସୁବିଧା ହବ? ସେ ମନେ ମନେ ଭାବୁଛ, ନାଇଁ, ସେ ମନେ ମନେ ଭାବୁଛନ୍ତି ବାଡ଼ିଖିଆ ତ ମାରିଛି, ଗୋଡ଼ ଧରିବ ଆଉ।
ମା ମାନଙ୍କୁ ପଚାରେ।
ସିଏ ଗାୟକକୁ ତାର କହୁଛି, ମୋର କ'ଣ ଦରକାର?
ଏ ବାଜ,
ଆଜ୍ଞା,
ମୁଁ ଗୋଟେ ଉପାୟ ଦେବି, କରିବୁ?
କଣ କରିବି କହୁନାହାନ୍ତି?
ଏଠିକା ସିଏ ଶୁଣିଦବ ଇଆଡ଼ିକା।
ହଁ, କହୁନାହାନ୍ତି।
ବାପା ଅଛନ୍ତି, ମା ଅଛନ୍ତି, ସଭାରେ ଅଛନ୍ତି ସବୁ, ମଉସା ଜେଜ ଏପଟେ ଭିଣେଇ ଅଛନ୍ତି, ସେପଟେ ଦିଅର ହେରିକା ଅଛନ୍ତି, ସମସ୍ତେ ତୋର ଗୁରୁତୁଲ୍ୟ।
ହଁ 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 ହଁ
ଏମିତି କାଇଦାରେ ତୁ ତାଙ୍କୁ ଗୁରୁତୁଲ୍ୟଙ୍କୁ, ତୋ ଗୁରୁଜନକୁ ମୁଣ୍ଡିଆ ମାରିବୁ, ତୋ ସ୍ତ୍ରୀ ଭାବିବ ତୁ ତା ଗୋଡ଼ ତଳେ ବଇଲୁ।
ହଁ। ସାର୍, ସତ କଥା ତ।
ହଁ ଯା।
ତମ ମୁଣ୍ଡ ତ ସିଏ ନୁହଁ ନା, ଜଣା ପଡୁନାହିଁ ମୁଣ୍ଡ ଭଳିଆ 10 ହାଣ୍ଡି ଖପରା।
ଆଉ ଆଉ କ'ଣ, ଆଉ କ'ଣ? ଭାଗ
ହଁ, ପଡ଼ି ନାଇଁ, ଡାକିଦବା।
ନାଇଁ, ଗୋଡ଼ ତଳେ ପଡ଼ିଯା।
ହଁ, କୋଉ ଆଡ଼କୁ କରିବି?
ତା କହୁନୁ।
ଆ ବୁରୁନ୍ଦା ମା, ଶଳା ଛେଳି ଯଦି ଥିବ ଗୁହାଳେ ଭାଙ୍ଗିକି ଘର ପଳେଇବେ। ଶଳା ଡଖୁଣି ବୋଦା ବୋଧେ ଆଇଛନ୍ତି। ଇଏ ଗୋଡ଼ ହାତ ଧରି ଡାକୁଛି ତୋତେ ଆ ବୁରୁନ୍ଦା ମା,
ଗୋଡ ହାତ ଧରି ଡାକୁଛି ତୋତେ ଆ ବୁରୁଦାମା,
ମୋର ନାହିଁ ବେକ ମୋହର, ଗୋଡ଼ ତଳେ ପଡୁଛି ତୋର। ମୋର ନାହିଁ ବେକ ମୋହର,
ଗୋଡ ତଳେ ପଡୁଛି ତୋର।
ଡାକିଲା ଆଉ। ହେ ଦେଖେ, ଆଇଲା ତୋ ସ୍ତ୍ରୀ, ଦେଖିଲ? ଦେଖେ ମା, ସ୍ୱାମୀ ଦେବତା।
ହଁ, ଠିକ ଠିକ।
ହଁ, ସ୍ୱାମୀ ଦେବତା।
ହଁ, ମୁଁ ତାକୁ ଦେଇକିରି ଶଳାଟି ଏ ଅବସ୍ଥା।
ହଁ
ମୁଁ ମାଡ଼ ଖାଇ ଖାଇ ମୋର ଏଇ ଅବସ୍ଥା।
ନା, ଦେଇ ଦେଇକିରି ବତା।
ସ୍ୱାମୀ, ତୁ ଠିଆ ଆଗରେ କହ, ଯାହା ହେଇଛି ହେଇଛି, ମୋର ଭୁଲ ହେଇଛି, ଏଇ ଗାଁ ଲୋକଙ୍କ ସକାଶେ ମୋ ଆମ ଭିତରେ କଳି ହେଲା।
ହଁ, ଆଉ ହବ ନାହିଁ। ହଁ,
କାହିଁକି ବା ମୋ ବାପଘର ଏରିଆକୁ ମୁଁ ଦୋଷ ଦେବି?
ତା ବୋଉ ବା ଆଇଛି ଖାସ କଳି ନଗେଇବାକୁ ପୁଣି।
ହଉ, ନହେଲା ନାହିଁ, ହଉ ଠିକ ଅଛି ସ୍ୱାମୀ, ମୋର ଭୁଲ ହେଇଛି, ମୁଁ ତମକୁ ଭୁଲ ମାଗୁଛି, ମୁଣ୍ଡିଆ ମାରେ, ଯା ଘରକୁ ଯା।
ହଁ,
କାହିଁକି ବା ଏବେ ସୁଭଦ୍ରା ଯୋଜନା ହଉଛି 5000 ମୋର ଚଳିବି,
ମୁଁ କାଳିଆ ମାଗୁଛି।
ଆଉ ମୁଁ ବା କାଳିଆ ଆଣୁଛି।
ମୁଁ ରହିବି ନାହିଁ, ଭୁଲ ମାଗିବି।
କଣ?
କାଳିଆ।
କାଳିଆ ଯୋଜନା?
ହଁ।
ପିଏମ କିଷାନ ତ ପାଉଥିବୁ?
ଆଉଛୁ।
ଏଁ?
ଆଉ।
ସତିକା ଆଇଛନ୍ତି ଏଠି ସରକାରୀ ଯୋଜନା ପ୍ରଚାର କରିବାକୁ। ତାରେ
ସାରେ, ଯଦି କହୁଛ ମୁଁ ତମ କଥା ମାନିକି ମାରିଛି ମୁଣ୍ଡିଆ।
ମୋ କଥା ମାନିକି ତୋ ସ୍ୱାମୀ ପୁଣି ଅଖାଡୁଆ କରିବ। ତୁ ମୁଣ୍ଡିଆ ମାରେ, ମତେ କିଛି କହନା।
ହଁ।
ତମକୁ କହିବି ନାହିଁ?
ନାଇଁ।
ତାହେଲେ ତମେ କାହିଁ ଡାକିକି ମୀମାଂସା କରୁଛ ଆମର?
ନାଇଁ, ଏଠି ତା ଏଠି ତୋର ମୋର ସ୍ୱାମୀ ସ୍ତ୍ରୀ।
ଗଲା ସଇଲା। ମୁଣ୍ଡିଆ ମାରିବୁ ନା କାମ ସରିବ? କହିଲି ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିବୁ, କାମ ସଇଲା।
ହଁ।
ସ୍ୱାମୀ, ଯାହା ହେଇଛି ହେଇଛି, କଳି ସବୁ ଭୁଲି ଯାଅ, ହେଲା କି?
ହଁ। ହଁ।
ହଁ।
ନହେଲେ ମା ମାନେ ମୋର କଣ ଶିଖିବେ?
ଆଉ
ହଁ, ନାଇଁ।
ସ୍ୱାମୀ ସ୍ତ୍ରୀ ବାଡିଆ ବାଡି ହଉଛନ୍ତି।
ଯେମିତି ତା ପୁଅକୁ ବୁଝଉଥିଲା।
ଆଚ୍ଛା। ହଁ, ବୁଝଉଛି ଆଉ।
ହଁ, ଏଇଠି ସ୍ୱାମୀ, ମୁଁ ଏଇଠି ଡିଆଁ ମାରୁଛି।
ହଁ। ହଁ।
କାଇଁ ଦୌଡୁ ଦୌଡୁ
ଦୌଡ଼ୁନୁ।
ନାଇଁ, ଦୌଡ଼ିବି ନାହିଁ।
ବିଲ ହାଟ ଆଡ଼େ।
ବିଲ ହାଟ ଆଡ଼େ ପଳଉନୁ।
ମୁଁ
କୁକୁର ଗୋଡ଼େଇବ।
ଆରେ ମୁଣ୍ଡିଆ ମାରୁନୁ, ଠିଆ ହେଇକି ଏମିତିଆ ଯା।
ଡିଆଁ ମାରୁଛି।
ଓହୋ।
ଆୟୁଷ୍ମାନ ଭବ, ସ୍ତତ୍ରା ପାପ ତଉ, ତୁ ଥା ବଡ଼ ଭାଇ ମରୁ, ତୁ ଯା ଚାରି ଭାଇ କାନ୍ଦେ କାନ୍ଦେ, ମୁଁ ଯାଉଛି ନଈ ବନ୍ଧେ।